ଦମଦାର ପ୍ଲାନ୍। 2 ଟଙ୍କା 80 ପଇସାରେ 70 ଦିନର ଭ୍ୟାଲିଡିଟି। ଗ୍ରାହକଙ୍କୁ ଖୁସି କଲା ଭଳି ବିଏସ୍ଏନ୍ଏଲ୍ର ଅଫର। ସ୍ମାର୍ଟଫୋନ୍ ଆମ ସମସ୍ତଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି, ତାହା କହିବା ଆବଶ୍ୟକ ନାହିଁ। ଇଣ୍ଟରନେଟ୍ ବ୍ୟବହାରଠାରୁ ଆରମ୍ଭ କରି କଲ୍ କରିବା ଓ ଅନ୍ୟାନ୍ୟ ସୁବିଧା ପାଇଁ ଆମେ ରିଚାର୍ଜ କରିଥାଉ। ସମସ୍ତ ଟେଲିକମ୍ କମ୍ପାନୀ ସେମାନଙ୍କ ଗ୍ରାହକଙ୍କୁ ନିଜର କରି ରଖିବା ପାଇଁ ଓ ଅନ୍ୟ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଯୋଜନା ପ୍ରଦାନ କରିଥାନ୍ତି। ଏଥିମଧ୍ୟରେ ସାମିଲ ଅଛି ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଅର୍ଥାତ୍ ବିଏସ୍ଏନ୍ଏଲ୍। ନିକଟରେ ବିଏସ୍ଏନ୍ଏଲ୍ ଏକ ପ୍ରିପେଡ୍ ରିଚାର୍ଜ ଯୋଜନା ଆରମ୍ଭ କରିଥିଲା। ଏହି ରିଚାର୍ଜ ଯୋଜନା ଜିଓ ଏବଂ ଏୟାରଟେଲର ବୈଧତା ଯୋଜନା ସହ ଏକ ଚ୍ୟାଲେଞ୍ଜ ଦେଉଛି। ଏହି ଯୋଜନା 70 ଦିନ ପାଇଁ 197 ଟଙ୍କା ପାଇଁ ଅସୀମିତ ଡାଟା, କଲିଂ ଏବଂ ଏସ୍ଏମ୍ଏସ୍ ପ୍ରଦାନ କରୁଛି। 2021ରେ ପ୍ରଥମ ଥର ପାଇଁ ଏହି ରିଚାର୍ଜ ଯୋଜନା ଗ୍ରାହକଙ୍କ ପାଇଁ ଅଣାଯାଇଥିଲା। ତାପରେ 197 ଟଙ୍କା ପାଇଁ 180 ଦିନର ବୈଧତା ଦିଆଗଲା। ତାପରେ ଏଥିରେ 18 ଦିନ ପାଇଁ ମାଗଣା ସୁବିଧା ମଧ୍ୟ ଦିଆଗଲା। ବର୍ତ୍ତମାନ ଏଥିରେ କିଛି ପରିବର୍ତ୍ତନ କରାଯାଇଛି। ବିଏସ୍ଏନ୍ଏଲ୍ କିଛି ପରିବର୍ତ୍ତନ ସହିତ ଏହି ପୁରୁଣା ଯୋଜନାକୁ ପୁଣି ଥରେ ଆରମ୍ଭ କରିଛି। ବର୍ତ୍ତମାନ ଏହି ଯୋଜନାରେ ବିଏସ୍ଏନ୍ଏଲ୍ 15 ଦିନ ପାଇଁ ଅସୀମିତ ଡାଟା ସହିତ ଅସୀମିତ ସ୍ଥାନୀୟ ଏବଂ ଏସ୍ଟିଡି କଲିଂ ଦେବାକୁ ମଧ୍ୟ ଘୋଷଣା କରିଛି। ଏହା ସହିତ ପ୍ରତିଦିନ 2 ଜିବି ଡାଟା ହାଇସ୍ପିଡ୍ ସହିତ ଦିଆଯାଉଛି, ଯାହାପରେ ଗତି 40 କେବିପିଏସ୍କୁ ହ୍ରାସ ପାଇବ। 197 ଟଙ୍କା ମଧ୍ୟରେ 70 ଦିନର ବୈଧତା ଅର୍ଥ ହେଉଛି 2 ମାସରୁ ଅଧିକ ବୈଧତା। ସେହିପରି ପ୍ରତିଦିନର କଥା କହିବା ତ 2 ଟଙ୍କା 80 ପଇସା ପଡ଼ିବ। ଯୋଜନା ଗ୍ରହଣ କରିବା ପୂର୍ବରୁ ଦୋକାନ କିମ୍ବା ବିଏସ୍ଏନ୍ଏଲ୍ ସାଇଟ୍ ପରିଦର୍ଶନ କରି ଯୋଜନାକୁ ବିସ୍ତୃତ ଭାବରେ ଆପଣ ଜାଣିପାରିବେ। ଏହି ଯୋଜନାରେ ଅସୀମିତ ଡାଟା, ଭଏସ୍ କଲିଂ ଏବଂ ଦୈନିକ 100 ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ରହିଛି। ସୂଚନା ଅନୁସାରେ, ନିକଟରେ ବିଏସ୍ଏନ୍ଏଲ୍ ଦ୍ୱାରା 397 ଟଙ୍କାର ଏକ ଅଫର ଆରମ୍ଭ କରିଥିଲା। ଏହି ଅଫର ମାଧ୍ୟମରେ ଗ୍ରାହକମାନେ 150 ଦିନର ଅର୍ଥାତ୍ 6 ମାସର ବୈଧତା ରିଚାର୍ଜ ପାଇପାରିବେ। ଏହି ଅଫର ହେଉଛି ବିଏସ୍ଏନ୍ଏଲ୍ର ସବୁଠାରୁ ଭଲ ଅଫର ବୋଲି କୁହାଯାଉଛି। ଏହି ଅଫର ମାଧ୍ୟମରେ ଯେକୌଣସି ନେଟୱାର୍କ ସହିତ ଅସୀମିତ କଲ୍ ସୁବିଧା ଉପଲବ୍ଧ ରହିଛି। ଏଥିପାଇଁ ପ୍ରତି 60 ଦିନ ପରେ ଗ୍ରାହକଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ଏଥିରେ ଅସୀମିତ ଡାଟା, କଲ୍ ଓ ଦୈନିକ 100 ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ଉପଲବ୍ଧ ରହିଛି। Bureau report, rising Odisha.